ଆଜି ବଡ଼ଦିନ ବୁଧବାର ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ହୋଇଛି। ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ଆଜିର ଦିନକୁ। ସବୁ ଚର୍ଚ୍ଚ ଆଲୋକମାଳାରେ ସୁସଜ୍ଜିତ ହୋଇଛି। କନ୍ଧମାଳରେ ବୁଧବାର ସନ୍ଧ୍ୟାରେ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଭାଇ ଭଉଣୀମାନେ ଚର୍ଚ୍ଚରେ ଉପାସନା ମଧ୍ୟ କରି ପ୍ରାର୍ଥନା କରିଥିଲେ। ଯୀଶୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ବସିଥିଲେ। ଶିଶୁ ଯୀଶୁଙ୍କ ଜନ୍ମ ପରେ ଆରମ୍ଭ ହୋଇଥିଲା ଉତ୍ସବ। କେକ୍ କାଟି ନାଚ ଗୀତ ଜମିଥିଲା ମଧ୍ୟରାତ୍ରି ପର୍ଯ୍ୟନ୍ତ। ଆଜି ଘରେ ପିଠାପଣାର ଆସର ସହିତ ନିଜ ପରିଜନ ସହିତ ଭାଇଚାରାର ବାର୍ତ୍ତା ବାଣ୍ଟିବେ ଏହି ସମ୍ପ୍ରଦାୟର ଲୋକେ। ବଡ଼ଦିନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କନ୍ଧମାଳରେ ପୋଲିସ ମୁତୟନ କରାଯାଇଥିଲା। ଭୁବନେଶ୍ୱର ୟୁନିଟ୍ 4 ଚର୍ଚ୍ଚରେ ୱାଚ୍ ନାଇଟ୍ ଆରମ୍ଭ ହୋଇଛି। ଯୀଶୁଙ୍କ ଜୀବନୀ ବିଷୟରେ ଆଲୋଚନା ସହିତ ଗୀତ ଗାଇ ନାଚି ଯୀଶୁଙ୍କ ଜନ୍ମଦିନକୁ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ଚର୍ଚ୍ଚକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜାଇବା, ଖ୍ରୀଷ୍ଟମାସ ଟ୍ରି ବନାଇବା ଏବଂ ଯୀଶୁ ଯେଉଁଠି ଜନ୍ମ ନେଇଥିଲେ ବୋଲି ବିଶ୍ୱାସ ରହିଛି ସେଠାକୁ ସଜାଇବା ପାଇଁ ଦେଖିବାକୁ ମିଳିଥିଲା। ବହୁ ଆଡ଼ମ୍ବର ଏବଂ ଖୁସିରେ ଖ୍ରୀଷ୍ଟମାସ ପାଳନ କରିଛନ୍ତି। ପ୍ରଥମେ ଯୀଶୁ କାହିଁକି ଧରାପୃଷ୍ଠକୁ ଆସିଥିଲେ ତାଙ୍କର ଫାଦରଙ୍କଠାରୁ ଶୁଣିଥିଲେ, ଯୀଶୁ କ'ଣ ଚାହୁଁଥିଲେ ସେ ବିଷୟରେ ଜାଣିଥିଲେ। ପରେ ପରେ ଓଡ଼ିଆରେ ପ୍ରାର୍ଥନା କରି ଜନ୍ମଦିନ ପାଳିଥିଲେ। କର୍ଣ୍ଣାଟକ ଚିତ୍ରଦୁର୍ଗରେ ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି। ଭୟଙ୍କର ଦୁର୍ଘଟଣାରେ ପାଖାପାଖି 12 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। ହିରିୟୁର ନିକଟରେ ହୁତୁହୁତୁ ହୋଇ ଜଳିଗଲା ବସ୍। କଣ୍ଟେନର ସହିତ ଧକ୍କା ପରେ ବସ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ କ୍ୟାବିନେଟ୍ରେ 7 ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ। ସ୍ମାର୍ଟ ମିଟର ବାବଦ ଦେୟ ଭରଣା କରିବେ ସରକାର। ଏଥିପାଇଁ ସରକାର ବହନ କରିବେ 735 କୋଟି ଟଙ୍କା। ଏଣିକି ରାଜ୍ୟର ବରପୁତ୍ରଙ୍କ ଗାଁ ହେବ ଐତିହ୍ୟସ୍ଥଳୀ। ବରପୁତ୍ରଙ୍କ ଗାଁରେ ହେବ ପ୍ରତିମୂର୍ତ୍ତି ଏବଂ ସଂଗ୍ରହାଳୟ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁରେ କାର୍ଯ୍ୟକାରୀ ହେବ। ଯୋଜନା ପାଇଁ ମୋଟ 345 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ କରାଯିବ। ସିଟ୍ ସଂଖ୍ୟା ଦୁଇଗୁଣ ହୋଇ 6000 ସିଟ୍ ହେବ। ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ବଦଳିଛି। ବିଭାଗୱାରୀ ସଂରକ୍ଷଣ ବଦଳରେ ସାମଗ୍ରିକ ସଂରକ୍ଷଣ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଏହା ଥିଲା ଶେଷ କ୍ୟାବିନେଟ୍ ବୈଠକ। ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଆଜି ବିଜେଡି ଏବଂ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିରୋଧୀଙ୍କ ବନ୍ଦ ଡାକରା। ଚାନ୍ଦବାଲିରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଥିବା ଅଭିଯୋଗ କରିଛି ବିଜେଡି। ଚାନ୍ଦବାଲି ଅଶାନ୍ତ ହୋଇପଡ଼ିଥିବା ବେଳେ ପୋଲିସ ପ୍ରଶାସନ ଚୁପ୍ ବସିଥିବା ବିରୋଧୀ କହିଛନ୍ତି। ସେପଟେ ଅଭିଯୁକ୍ତ ପାଖରେ ପହଞ୍ଚିଛି ପୋଲିସ। ଏହି ଜଘନ୍ୟ ଅପରାଧ ଘଟାଇ ଜଗତସିଂହପୁର ପଳାଇ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ପୋଲିସ। ଏ ଘଟଣାରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକମାନେ ଚାନ୍ଦବାଲି ରାମପଲ୍ଲୀ ଗାଁରେ ଅଭିଯୁକ୍ତର ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ବରିଷ୍ଠ ଆଇଏଏସ୍ ଅନୁ ଗର୍ଗଙ୍କୁ ନୂଆ ମୁଖ୍ୟ ଶାସନ ନିଯୁକ୍ତି ମିଳିଛି। ଅନୁ ଗର୍ଗ ହେବେ ରାଜ୍ୟର ପ୍ରଥମ ମହିଳା ସିଏସ୍। ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ତୁଲାଉଥିବା ଅନୁ ଗର୍ଗଙ୍କୁ ଭରସା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂଆ ବିଜେପି ସରକାର ଗଠନ ହେବା ପରେ ଅନୁ ଗର୍ଗଙ୍କ ଉପରେ ଭରସା କରିଥିଲେ ମୋହନ ସରକାର। ବିଶେଷ କରି ନୂଆ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବାରେ ଗୁରୁଦାୟିତ୍ୱ ତୁଲାଇଛନ୍ତି ଅନୁ। ସୁଭଦ୍ରା, ନୂଆ ଇନପୁଟ ସବସିଡି, ସ୍ୱାସ୍ଥ୍ୟ ବୀମା କାର୍ଡ ଭଳି କିଛି ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ବଡ଼ ଦାୟିତ୍ୱ ତୁଲାଇଥିଲେ ଅନୁ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅନୁଭୂତି ମଧ୍ୟ ରହିଛି। ଏବେ ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ରଥଯାତ୍ରା ଦଳାଚକଟା ଘଟଣାର ତଦନ୍ତ କରିଥିଲେ ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଅନୁ ଗର୍ଗଙ୍କର ଉତ୍ତମ ସମନ୍ୱୟ ରହିଥିବାରୁ ମୋହନ ସରକାର ଅନୁ ଗର୍ଗଙ୍କ ଉପରେ ଭରସା କରିଦେଇପାରନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଯୁଗ୍ମ ସଚିବ, ବୟନଶିଳ୍ପ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରିଛନ୍ତି ଅନୁ ଗର୍ଗ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୁଡବୁକ୍ରେ ଥିବା ଏହି ମହିଳା ଅଧିକାରୀଙ୍କ ଦକ୍ଷତା ଓ କାର୍ଯ୍ୟଶୈଳୀ ଉପରେ ଭରସା କରିଛନ୍ତି ସରକାର। ନୂଆ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସଠିକ୍ ସମନ୍ୱୟ ରଖିବା, ରାଜ୍ୟ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା, ଜିଲ୍ଲା ସ୍ତରରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହିତ ସରକାରୀ ଯୋଜନାକୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ କରିବା ଏକ ବଡ଼ ଆହ୍ୱାନ ରହିବ। ସେପରି ନୂଆ ସରକାରଙ୍କ ଭିଜନ ଏବଂ ମିଶନକୁ କାର୍ଯ୍ୟକାରୀ କରିବା ସହିତ ସରକାରଙ୍କ ଭାବମୂର୍ତ୍ତିକୁ ବଢ଼ାଇବା ଏବଂ ଅକ୍ଷୁଣ୍ଣ ରଖିବା ଆଉ ଏକ ବଡ଼ ଆହ୍ୱାନ। ଆସନ୍ତା 31 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହେଉଛି।
ନୂଆ ମୁଖ୍ୟ ଶାସନ ସଚିବ ଭାବେ ନାମ ଘୋଷଣା ପରେ ଅନୁ ଗର୍ଗଙ୍କୁ ଲୋକସେବା ଭବନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସଚିବାଳୟର କର୍ମଚାରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଶା ସଚିବାଳୟ ସେବା ସଂଘ, ଓଏଏସ୍ ସଂଘ ଭଳି ବିଭିନ୍ନ କର୍ମଚାରୀ ସଂଘ ସମ୍ବର୍ଦ୍ଧନା ଜଣାଇଛନ୍ତି। ଅନୁ ଗର୍ଗ ନିଜ ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି ଯେ ବହୁତ ଖୁସି ଏବଂ ବହୁତ ଭଲ ଲାଗୁଛି। ଆମ ପାଇଁ ବଡ଼ ସୁଯୋଗ ସହିତ ବଡ଼ ଦାୟିତ୍ୱ ବି ରହିଥିବା ସେ କହିଛନ୍ତି। ଏହି ନିଷ୍ପତ୍ତି ତାଙ୍କୁ ଆଶ୍ୱସ୍ତ କରିଥିବା ବେଳେ ରାଜ୍ୟ ସହିତ ଦେଶର ପ୍ରଗତି ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ଚିନ୍ତାରେ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅବଧି ସମୟ ଏକ ମାସ ଘୁଞ୍ଚାଇବା ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଏଣୁ ଗାଡ଼ି ଚାଳକ ବ୍ୟସ୍ତ ନ ହୋଇ ନିଜର ସବୁ ଗାଡ଼ି ଫିଟ୍ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ମନ୍ତ୍ରୀ। ଗତ 3 ଦିନ ଧରି ପଲ୍ୟୁସନ୍ ସେଣ୍ଟରଗୁଡ଼ିକରେ ଅସହ୍ୟ ଭିଡ଼ ଏବଂ ଲୋକ ହଇରାଣ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଗ୍ରୀନ୍ କାର୍ଡ ସମସ୍ତ ସେଣ୍ଟରଗୁଡ଼ିକରେ ପହଞ୍ଚିବ। ଏଣୁ ଗ୍ରୀନ୍ କାର୍ଡ ପାଇଁ କୌଣସି ବ୍ୟକ୍ତି ବ୍ୟସ୍ତ ନ ହୋଇ ପ୍ରଥମେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ମଧ୍ୟ କୁହାଯାଇଛି। ଏହା ସହ ଜୁଲାଇ 31 ସୁଦ୍ଧା ଥିବା ବକେୟା ଚାଲାଣରେ 50% ରିହାତି ଦିଆଯାଇଛି। ବକେୟା ଚାଲାଣ ଥିଲେ ତୁରନ୍ତ ଏହାକୁ ପଇଠ କରିବା ପାଇଁ କୁହାଯାଇଛି। ଏପଟେ ବିଭିନ୍ନ ସ୍ଥାନରେ ଥିବା ପଲ୍ୟୁସନ୍ ସେଣ୍ଟରରେ ଲାଗିଛି ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। ଆରମ୍ଭ ହେଲା ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ପ୍ରଥମ ଦିନରେ ଗାଦିଚ୍ୟୁତ ହେବେ ମହାରାଜ ଉଗ୍ରସେନ। ଆଉ ଚାଲିବ ମହାରାଜ କଂସଙ୍କ ରାଜୁତି, ବସିବ ରାଜଦରବାର। 11 ଦିନ ଧରି ବରଗଡ଼ ସହର ମଥୁରାନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ଦ୍ୱାପର ଯୁଗ ଭଳି ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ଶାସନ ଏବଂ ଗୋପପୁରରେ ଚାଲିବ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବାଲ୍ୟଲୀଳା। ସେପଟେ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କ କଳା ପ୍ରଦର୍ଶନ ସମସ୍ତଙ୍କୁ ବିଭୋର କରିଛି। ସକାଳେ ସକାଳେ କୁହୁଡ଼ି କଲା କଲବଲ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି କଲବଲ କରିଛି। 50 ମିଟର ପର୍ଯ୍ୟନ୍ତ କିଛି ବି ଦୃଶ୍ୟମାନ ହେଉନାହିଁ। ଗାଡ଼ି ଚାଳନାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକ। ବାଲେଶ୍ୱରରେ ବଡ଼ଦିନ।